ଓଡ଼ିଶା ସାଂସ୍କୃତିକ ସମାଜ ପକ୍ଷରୁ ଆଜି ଓଡ଼ିଶାର ମହାନ ଜନନାୟକ, ଭାଷା ଆନ୍ଦୋଳନ ପୁରୋଧା ତଥା ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ବେହେରାଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସଭାପତି ଅଶୋକ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ଭବନଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବତନ ସାଂସଦ ପ୍ରସନ୍ନ କୁମାର ଆଚାର୍ଯ୍ୟ ଚନ୍ଦ୍ରଶେଖର ବେହେରାଙ୍କ ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖି କହିଥିଲେ ଯେ ଚନ୍ଦ୍ରଶେଖର ସମଗ୍ର ଓଡ଼ିଆ ଜାତିର ନେତା ଥିଲେ। ସେ କେବଳ ସମ୍ବଲପୁରର ଗର୍ବ ଓ ଗୌରବ ନଥିଲେ, ସେ ଥିଲେ ସ୍ୱତନ୍ତ୍ର ଉତ୍କଳର ସୁଯୋଗ୍ୟ ସନ୍ତାନ ଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନର ସେ ଥିଲେ ମହାନ କର୍ଣ୍ଣଧାର। ସେ ସମୟରେ ତାଙ୍କ ସାଂଗଠନିକ କ୍ଷମତା ଯୋଗୁଁ ସମ୍ବଲପୁରରେ ଉତ୍କଳ ସମ୍ମିଳନୀର ଅଧିବେଶନ ହୋଇପାରିଥିଲା। ତାଙ୍କ ଚିନ୍ତାଧାରା ଭବିଷ୍ୟତର ମାର୍ଗଦର୍ଶନ କରିବା ଯୋଗ୍ୟ ଥିଲା। ସେଥିପାଇଁ ସମସ୍ତେ ସେ ସମୟରେ ତାଙ୍କୁ ସାମାଜିକ ବାସନ୍ଦର ନିର୍ଯାତନା ମଧ୍ୟ ସହ୍ୟ କରିବାକୁ ପଡ଼ିଛି। କିନ୍ତୁ ପରେ ସମାଜ ତାଙ୍କ ସେ ମହତ୍ ଗୁଣର ମହତ୍ତ୍ୱକୁ ବୁଝିପାରିଥିଲା। ଓଡ଼ିଶାକୁ ଜାତୀୟ ଆନ୍ଦୋଳନରେ ସାମିଲ କରିବାରେ ତାଙ୍କର ବିଶେଷ ଭୂମିକା ରହିଥିଲା ବୋଲି ମୁଖ୍ୟବକ୍ତା ପ୍ରଫେସର ସୁଜିତ କୁମାର ପୃଷେଠ ତାଙ୍କ ବକ୍ତବ୍ୟରେ କହିଥିଲେ। ସେ କହିଥିଲେ ଯେ ଭାଷା ଆନ୍ଦୋଳନ ଯଜ୍ଞର ସେ ଥିଲେ ଏକ ସୁମିଦ କାଠ। 1895ରେ ଭାଷା ନିଜ ଅସ୍ମିତା ପାଇଁ ଲଢ଼ିବାକୁ ଯେଉଁ କେତେଜଣ ମହାନ ଜନନାୟକ ନିଜକୁ ସମାଜର ଉତ୍ଥାନ ସକାଶେ ନିୟୋଜିତ କରିଥିଲେ, ସେମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ବେହେରା ଥିଲେ ଅନ୍ୟତମ। ସୁରେନ୍ଦ୍ର ସାଏଙ୍କ ଦ୍ୱାରା ପ୍ରବର୍ତ୍ତିତ ଅସ୍ତ୍ରକୁ ନେଇ ବ୍ରିଟିଶ ସରକାର ଯେଉଁ ବିଦ୍ରୋହୀ ଉପତ୍ୟକାର ସୂତ୍ରପାତ ଏହି ସମ୍ବଳ ଅଞ୍ଚଳରେ ହୋଇଥିଲା, ଅଧିକାଂଶ ବା ଅହିଂସା ମାର୍ଗରେ ଯାଇ ଚନ୍ଦ୍ରଶେଖର ସେହି ବ୍ରିଟିଶ ସରକାରର ବିଦ୍ରୋହୀ ଉପତ୍ୟକାର ନୂତନ ରୂପକଳ୍ପ ନିର୍ଦ୍ଧାରଣ କରିଥିଲେ। ସେ ଏହି ଅଞ୍ଚଳର ରାଜନୈତିକ ଅର୍ଥନୀତିକୁ ଭଲ ଭାବରେ ହୃଦୟଙ୍ଗମ କରିଥିଲେ। ତେଣୁ ପ୍ରକୃତ ଅର୍ଥରେ ଏକ ରାଷ୍ଟ୍ରବାଦୀ ଜନମଙ୍ଗଳ ରାଷ୍ଟ୍ର ସକାଶେ ତାଙ୍କର ଦୂରଦୃଷ୍ଟି ରହିଥିଲା। ଚନ୍ଦ୍ରଶେଖରଙ୍କ କାର୍ଯ୍ୟ ଆଗାମୀ ପିଢ଼ିକୁ ଜଣାଇବା ନିହାତି ଜରୁରୀ ବୋଲି ସେହି ସଭାରେ ମତବ୍ୟକ୍ତ କରିଥିଲେ। ସମ୍ପାଦକ ଡକ୍ଟର ସିଦ୍ଧାର୍ଥ ପଣ୍ଡା ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ସହ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସାଂସ୍କୃତିକ ସମାଜର ଚନ୍ଦ୍ରଶେଖର ବେହେରା 150ତମ ଜନ୍ମବାର୍ଷିକୀ ସମିତିର ଆବାହକ ରାମାନୁଜ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରକାଶ କି ଆଜି ସକାଳେ ସାଂସ୍କୃତିକ ସମାଜ ପକ୍ଷରୁ ଜିଲ୍ଲା ସ୍କୁଲ, ପୌର ପରିଷଦ ପ୍ରାଙ୍ଗଣ ଓ କଚେରୀଠାରେ ଥିବା ଚନ୍ଦ୍ରଶେଖର ବେହେରାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଦୀନବନ୍ଧୁ ପଣ୍ଡା, ସୁରେଖା ସାହୁ, ଅଖିଳ ପଟ୍ଟନାୟକ, ଦିଲ୍ଲୀପ କୁମାର ବଘାର, ଡକ୍ଟର ସତ୍ୟନାରାୟଣ ଠାକୁର, ଲଳିତ ମୋହନ ବେବର୍ତ୍ତା, କୈଳାସ ମିସ୍ତ୍ରୀ ପ୍ରମୁଖ ସହଯୋଗ କରିଥିଲେ।